କେତେ ଖୁସିରେ ପୁଅ ଯାଇଥିଲା ସାଙ୍ଗମାନଙ୍କ ସହ ଦଶହରା ଉତ୍ସବ ଦେଖିବାକୁ। ଘରେ ବାପା ମା ସମସ୍ତଙ୍କୁ ଦେଖି କହିଥିଲା କି, ମା ମୁଁ ଯାଉଛି ଦଶହରା ଉତ୍ସବ ଦେଖିବାକୁ, ଖୁବ୍ ଶୀଘ୍ର ତୋ ପାଖକୁ ଫେରି ଆସିବି। ଏତିକି କଥା କହି ଘରୁ ବାହାରି ପଡ଼ିଥିଲା ପୁଅ। କିନ୍ତୁ ସେ କ'ଣ ଜାଣିଥିଲା ଆଉ କେବେ ବାପା ମାଙ୍କ ପାଖକୁ ଫେରିବନି। ଦଶହରା ମେଢ଼ ଦେଖିବା ପାଇଁ ବେଶ ଖୁସିରେ ଯାଇଥିଲା, କିନ୍ତୁ ସେଇ ଦଶହରା ମେଢ଼ ଦେଖିବା ବେଳେ ପୁଅର ହୋଇଗଲା ମୃତ୍ୟୁ। ଗତକାଲି ମାଙ୍କ ବିସର୍ଜନ ହେଲା, କିନ୍ତୁ ମୋ ପୁଅ ଆଉ ମୋ କୋଳକୁ ଫେରିଲାନି। ପରିବାର ଲୋକେ ପୁଅର ମୃତ୍ୟୁ ଖବର ଶୁଣି କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବାର। କେମିତି ବା ସହିବ ଏ ମା ପୁଅର ମୃତଦେହକୁ ଦେଖି? ସମସ୍ତଙ୍କୁ ଏକା କରି ଆଖିରେ ଆଖିଏ ଲୁହ ଭରି ଚାଲିଗଲା ଏକ ଅଫେରା ରାଇଜକୁ। ଏ ବାପା ମା ଆଉ କେବେ ପୁଅକୁ ଦେଖିପାରିବେନି କି ତା ପାଟିରୁ ବାପା ମା ଡାକ ଶୁଣିପାରିବେନି। ପୁଅର ମୃତଦେହକୁ ଦେଖି ପୁରା ପରିବାର ସ୍ତବ୍ଧ ହୋଇଯାଇଛି। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ହଁ ଆଜ୍ଞା, କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ଅନ୍ତର୍ଗତ ଅନକାଲେଡ଼ି ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘାଟ ରୋଡ ଅଞ୍ଚଳରୁ ଏକ ଯୁବକଙ୍କ ମୃତଦେହ ବୁଦା ନିକଟରୁ ଉଦ୍ଧାର ହୋଇଛି। ସେ ପୁଣି ମାଟି ତଳେ ପୋତି ହୋଇଥିବା ଅବସ୍ଥାରେ। ମୃତ ଯୁବକ ଜଣକ ଅନକାଲେଡ଼ି ସ୍ଥିତ ଘାଟି ରୋଡ ଅଞ୍ଚଳର ରାହୁଲ ପାଇକ ବୋଲି ଜଣାପଡ଼ିଛି। ଯୁବକ ଜଣକ ଦଶହରା ଉତ୍ସବ ଦେଖିବା ନିମନ୍ତେ ସାଙ୍ଗସାଥୀଙ୍କ ସହିତ ବାହାରି ପଡ଼ିଥିଲେ। ପୁଅ ଘରକୁ ଫେରିନଥିବାରୁ ପରିବାର ଲୋକେ ବହୁ ଖୋଜାଖୋଜି ମଧ୍ୟ କରିଥିଲେ, କିନ୍ତୁ କୌଣସି ସନ୍ଧାନ ପାଇନଥିଲେ। ଏନେଇ ପରିବାର ଲୋକେ ମାଛକୁଣ୍ଡ ଥାନାରେ ପୁଅ ନିଖୋଜ ହୋଇଥିବା ନେଇ ଏକ ଲିଖିତ ଅଭିଯୋଗ କରିଥିଲେ। ଆଉ କିଛି ସମୟ ପରେ ସମ୍ପର୍କୀୟମାନେ ଏକ ବୁଦା ନିକଟରୁ ରାହୁଲଙ୍କ ମୃତଦେହ ପୋତି ରହିଥିବା ଦେଖିବାକୁ ପାଇଥିଲେ। ଏହାପରେ ବାପା କାହ୍ନୁ ପାଇକ ମୋ ପୁଅକୁ କେହି ହତ୍ୟା କରି ତାଙ୍କୁ ଫିଙ୍ଗି ଦେଇଛି ବୋଲି ଅଭିଯୋଗ କରିଛନ୍ତି। ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହ ପରିବାରକୁ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି। ପରିବାର ଲୋକଙ୍କ ହତ୍ୟା ଅଭିଯୋଗ ପାଇବା ପରେ ମାଛକୁଣ୍ଡ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଅନୁସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ କରୁଛନ୍ତି। ଏହି ଘଟଣାରେ ମାଛକୁଣ୍ଡ ପୋଲିସ ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ଆନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର ପ୍ରକାଶ କରିଛନ୍ତି। ଲାମତାପୁଟରୁ ପ୍ରବୀଣ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।